ଯିଏ ଚୋରକୁ ଧରୁଛି ତାରି ଘରେ ଚୋରି। ଚୋର ପୋଲିସ ଖେଳରେ ଖେଳରେ ଘାଣ୍ଟି ହେଉଛି ଜନତା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଥାନା ପୋଲିସ ବାବୁମାନଙ୍କ ବିଷୟରେ। ସୂଚନାରୁ ପ୍ରକାଶ, ଜଗତସିଂହପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ରାତି ପାହିଲେ ଚୋରି, ଡକାୟତି, ହିଂସା ଆଦି ଘଟି ଚାଲିଛି। ହେଲେ ଜଗତସିଂହପୁର ପୋଲିସ ନିରୁପାୟ। କେବଳ ଲୋକଙ୍କୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦେଖାଇ ଭୁଆଁ ବୁଲାଇବା ଗୋଟେ ଏକ ପ୍ରକାର ଅଭିନୟ କରାଯାଉଛି। ହେଲେ ବିଭିନ୍ନ ସ୍ଥାନରେ ଚୋରି ହେଉଥିବା ବେଳେ ପୋଲିସ ଗୋଟେ ବି ଚୋରଙ୍କ ପତ୍ତା ପାଉନି। ଏ ବିଷୟରେ ଜଗତସିଂହପୁର ଆଡିସନାଲ ଆଇଆଇସି ଥାନା ଅଧିକାରୀଙ୍କ ସହିତ ସମସ୍ତ ବିଷୟ ଆଲୋଚନା କଲା ପରେ ଜାଣିବାକୁ ପାଇଥିଲୁ। ଆଇନ ସେବା ବର୍ତ୍ତମାନ ବଦଳିବା ପରେ ସବୁ କ୍ଷେତ୍ରରେ ପୋଲିସ ପ୍ରଶାସନକୁ କେବଳ ମିଳିଛି ପଦବୀ, ହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନୁହେଁ, କେବଳ ସସମ୍ମାନରେ ଅଭିଯୁକ୍ତମାନଙ୍କୁ ନୋଟିସ୍ ଦେଇ ଛାଡ଼ିବାକୁ। କାରଣ ଯେଉଁ ଅଭିଯୁକ୍ତମାନଙ୍କୁ 7 ବର୍ଷରୁ ଉର୍ଦ୍ଧ୍ୱ ଦଣ୍ଡିତ ହେବ ନାହିଁ, ସେମାନଙ୍କୁ ନୋଟିସ୍ ଦେଇ ଛାଡ଼ିବାକୁ। ଏହାଦ୍ୱାରା ଚୋରି, ଡକାୟତି, ହିଂସା ଆଦି ଘଟାଉଥିବା ବେଳେ ଆମେ ଗାନ୍ଧୀଙ୍କ ବାଣୀ ପରି ଆଖି, କାନ, ପାଟି ବନ୍ଦ କରି ନୀରବ ରହିବାକୁ ପଡ଼ୁଛି। ଆମେ ରାତି ଦିନ ଅନିଦ୍ରା ହୋଇ ଅଭିଯୁକ୍ତମାନଙ୍କୁ ଧରିବୁ ଓ ସସମ୍ମାନ ସହିତ ନୋଟିସ୍ ଦେଇ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଉଛି। ସେଥିପାଇଁ ଚୋରଙ୍କ ଆତଙ୍କ ଦିନକୁ ଦିନ ବଢ଼ୁଛି। ଅନ୍ୟପଟେ ପୋଲିସ ଘରୁ ଚୋରମାନେ ନିଶାଚର ରାତିରେ ଚୋରି ଡକାୟତ କରିବାକୁ ପଛାଉନାହାନ୍ତି। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସାଧାରଣ ଲୋକଙ୍କ ନିଦ୍ରାରେ ଥିବାବେଳେ ଅନ୍ୟପଟେ ଅଦିନିଆ ଝଡ଼ ପରି ଖୁବ୍ ଚାଲାକର ସହିତ ଘରେ କଳାକାନ ବୁଲାଇ ପାର ହେଉଛନ୍ତି। ସନ୍ଧାନୀ କୁକୁର ବି ସେମାନଙ୍କର ଟେର୍ ପାଉନି। ଏଭଳି ପରିସ୍ଥିତିରେ ସାଧାରଣ ଜନତା ବର୍ତ୍ତମାନ ଭୟଭୀତ ହେଲେଣି। ଏଠି ପୋଲିସ ଗୋଟେ ପଟେ ଖେଳନା ସାଜିଥିବା ବେଳେ ଅନ୍ୟପଟେ ସାଧାରଣ ଜନତା କେବଳ ଅଭିଯୋଗ କରି ଧନହାନି ଶିରିପୀଡ଼ା ପାଉଛନ୍ତି। ତେବେ ଦେଖିବାକୁ ଅଛି, ଜଗତସିଂହପୁର ପୋଲିସ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ସାଧାରଣରେ ଚୋରି, ଡକାୟତି, ହିଂସା ଆଦି ଘଟାଉଥିବା ଲୋକଙ୍କୁ କେବେ ଧରୁଛି ଓ କେବେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସୂର୍ଯ୍ୟକାନ୍ତ ମିଶ୍ର।
ଏ ଜାଗାଟା ନାଁ କ'ଣ?
ଏଇଟା ହେଉଛି ଆମର କୋର୍ଟ ଛକ।
ଆଚ୍ଛା, କ'ଣ ହେଇଛି ଗତ ରାତିରେ? କ'ଣ କ'ଣ ସବୁ ଚୋରି ହେଇଛି?
ଆମେ ଯାଇଥିଲୁ ମାଣବସା ସକାଶେ ଘରକୁ ଯାଇଥିଲୁ। ଏଠି ଆମେ ଭଡ଼ାରେ ରହୁଛୁ। ଗଲାବେଳକୁ ଆମେ ଠିକ୍ ଆଜି ସକାଳୁ ଯେତେବେଳେ ଆସି ପହଞ୍ଚୁଛୁ, ଆସିକି ଦେଖିଲା ବେଳକୁ ଆମ ଘରର କବାଟ ଫବାଟ ସବୁ ତଡ଼ା ହେଇକି ପଡ଼ିଛି। ଦେଖିଲା ବେଳକୁ ଘର ଗଡ଼ରେଜ ପକାଇ ଦେଇଛନ୍ତି। ଜିନିଷପତ୍ର ଭଲ ମନ୍ଦ କିଛି ଆମର ନାହିଁ ତା ଭିତରେ। ଆଉ ସୁନା ଗହଣା ପ୍ରାୟତଃ ନାହିଁ।
ତାପରେ ଗୋଟେ ଜିନିଷ, ଗୋଟେ କିଛି ଦିନ ତଳେ ଗାଁରେ ମଧ୍ୟ ଚୋରି ହେଇଥିଲା।
ହଁ, କିଛି ଦିନ ତଳେ ଗାଁରେ ଚୋରି ହେଇଥିଲା। ଗାଁରେ ଆମର ସେମିତି ଆମକୁ ଘର ପଛପଟେ ତାଲା ଦେଇକିରି ଆମକୁ ଚୋରି କରିଥିଲେ। ବହୁତ ଜିନିଷ ଆମର ସେଠୁ ନେଇଯାଇଥିଲେ।
ତ ଆପଣଙ୍କ ଭାଇନା ଜଣେ ପୋଲିସ କର୍ମଚାରୀ, ତ ପୋଲିସ ବିଭାଗରେ ଚାକିରି କରୁଛନ୍ତି, ତ ତାଙ୍କୁ ଏଇଟା ଗୋଟେ ଟାର୍ଗେଟ କରି କରାଯାଉନି ତ?
ସେ ବିଷୟରେ ଆମେ କିଛି କହିପାରିବୁନି ଆଜ୍ଞା, ହେଇପାରିଥାଏ କ'ଣ।
ତ ଏଭଳି ଆପଣଙ୍କ ନିର୍ଦ୍ଦିଷ୍ଟ ଆପଣଙ୍କ ଘରେ ଚୋରି କରାଯାଉଛି, ତ ଏଠୁ ଜଣାପଡ଼ୁଛି ଏଥିରେ କୌଣସି ଟାର୍ଗେଟ କରାଯାଇ କରାଯାଉଥିବ।
ଆମେ ବି ସେୟା ହେଇପାରିଥାଏ ଆଜ୍ଞା, କାହିଁକିନା ଏଇ ଯେଉଁ ଘଟଣାଟା ହେଲା, ଏଇଟା ହେଇଥିଲା ଅକ୍ଟୋବର 6ରେ ହେଇଥିଲା ଆମ ଘରେ। ତାପରେ ଆଜି ନେକ୍ସଟ 2 ମାସ ବ୍ୟବଧାନ ଆମକୁ ଟାର୍ଗେଟ୍ କରୁଛନ୍ତି।
ଆନୁମାନିକ କେତେ ଟଙ୍କାର ଜିନିଷ ଚୋରି ହେଇଛି?
ଆଜି ଯେଉଁ ଜିନିଷ ଯାଇଛି, ପାଖାପାଖି 70-80 ହଜାର ଟଙ୍କା ଜିନିଷ ହେବ। ଟଙ୍କା ବି 4-5 ହଜାର ଟଙ୍କା ଜିନିଷ ତାରି ଭିତରେ ଏଇଭଳିଆ ଜିନିଷ ଯାଇଛି। ଆମର ଲୁଗା ବି, ନୂଆ ଲୁଗା ଦୁଇଟା ଥିଲା ତା ଭିତରେ, ତାକୁ ବି ନେଇଯାଇଛନ୍ତି।
ତ ଗାଁରେ ଯେତେବେଳେ ଚୋରି ହେଇଥିଲା କେତେ?
ଗାଁରେ 5 ଲକ୍ଷ ଜିନିଷ ଯାଇଥିଲା।
କ'ଣ କ'ଣ ସବୁ?
ସୁନା ଚୁଡ଼ୁ, କାନ ଫୁଲ, ଲକେଟେ, ସେଠୁ ମଙ୍ଗଳସୂତ୍ର, ପାଉଁଜି, ମୁଦି, ସେ ତ କେତେ ଜିନିଷ ଯାଇଛି ଆଜ୍ଞା। ଆଉ ପୋଲିସରେ ଅଛନ୍ତି, କନଷ୍ଟେବଲ ଆଉ ହାବିଲଦାର ଅଛନ୍ତି।
କ'ଣ ଅଛନ୍ତି? ହାବିଲଦାର ଅଛନ୍ତି। କେତେ ବର୍ଷ ହେଲାଣି?
ଆଜ୍ଞା?
କେତେ ବର୍ଷ ହେବ ଚାକିରି?
ଚାକିରି ହେଲାଣି 22 ବର୍ଷ।
ବର୍ତ୍ତମାନ କେଉଁଠି ଅଛନ୍ତି?
ବର୍ତ୍ତମାନ ପାରାଦ୍ୱୀପ ଅଛନ୍ତି ଆଜ୍ଞା।